Good morning class. आज हम ओडिया का एक नया लेसन पढ़ने वाले हैं जिसका नाम है न्याय विचार। न्याय विचार इसको लिखे हैं सुनंद कर। ठीक है। न्याय विचार मतलब हम सबको पता है, न्याय जो होता है उसका विचार मतलब न्याय विचार। ठीक है। ये लेसन शुरू करते हैं हम पहले। ଆଜିକୁ ପ୍ରାୟ 500 ବର୍ଷ ପୂର୍ବର କଥା। ଦିଲ୍ଲୀ ସିଂହାସନରେ ବସି ସେତେବେଳେ ଶାସନ କରୁଥାନ୍ତି ସୁଲତାନ ଗିୟାସୁଦ୍ଦିନ ବଲବନ। ନିଜ ସାମ୍ରାଜ୍ୟକୁ ସୁଦୃଢ଼ ରଖିବା ନିମନ୍ତେ ସୁଲତାନ ଶାସନ କାର୍ଯ୍ୟ ଲାଗି ଟାଣୁଆ ସୁବେଦାର ଓ ନ୍ୟାୟ ବିଚାର ଲାଗି ଅଭିଜ୍ଞ କାଜୀମାନଙ୍କୁ ନିଯୁକ୍ତ କରିଥାନ୍ତି। मतलब आज से लेकर 500 साल पुरानी बात है ये। ଆଜିଠାରୁ ପ୍ରାୟ 500 ବର୍ଷ ପୂର୍ବ, ମାନେ 500 ବର୍ଷ ଆଗର କଥା ଏଇଟା। ସେତେବେଳେ ଦିଲ୍ଲୀର ଯେଉଁ ସିଂହାସନ ଥିଲା, ସେତେବେଳେ ସେଠି କିଏ ଥିଲେ? ସୁଲତାନ ଗିୟାସୁଦ୍ଦିନ ବଲବନ ଥିଲେ। ସେ ନିଜର ଯେଉଁ ରାଜ୍ୟକୁ ବେଶୀ ଟିକେ ଶକ୍ତିଶାଳୀ, ମାନେ ସୁଦୃଢ଼ କରିବା ଲାଗି ସୁଲତାନ କ'ଣ କରୁଥିଲେ ନା, ତାଙ୍କର ଶାସନ କାର୍ଯ୍ୟ କେମିତି ଟାଣୁଆ ହେବ ସେଥିଲାଗି ବହୁତ ସୁବେଦାର ଆଉ ନ୍ୟାୟ ବିଚାର ଲାଗି ଅଭିଜ୍ଞ କାଜୀମାନଙ୍କୁ, ଜଜ୍ମାନଙ୍କୁ ବି ନିଯୁକ୍ତ କରିଥିଲେ। ଧନୁ ତୀର ଧରି ଲାଖ ବିନ୍ଧିବାରେ ଗିୟାସୁଦ୍ଦିନଙ୍କର ଥାଏ ବହୁତ ସଉକ। ରାଜକାର୍ଯ୍ୟରୁ ଟିକିଏ ଅବସର ମିଳିଲେ ସେ ହୁଏତ ଶିକାର କରିବାକୁ ଯାଆନ୍ତି, ନଚେତ୍ ଉଆସ ଭିତରେ ଥାଇ ଲାଖ ବିନ୍ଧାରେ ମାତନ୍ତି। ମୋତେ ସେ ଯେଉଁ ରାଜା ଥିଲେ, ଯେଉଁ ସୁଲତାନ ଥିଲେ ଗିୟାସୁଦ୍ଦିନ ବଲବନ, ତାଙ୍କର ବହୁତ ବେଶୀ ଇଚ୍ଛା କ'ଣ? ଧନୁ ତୀର, मतलब एरो। ठीक है। आर्चरी में उनका बहुत ज़्यादा पसंद था उनको। मतलब ଧନୁ ତୀର ଧରିକରି ଲାଖ ବିନ୍ଧିବାରେ ତାଙ୍କର ବହୁତ ମାନେ ସଉକ ଥିଲା। ସେଥିଲାଗି ଟିକେ ବି ଯେତେବେଳେ ତାଙ୍କୁ ଫ୍ରି ଟାଇମ୍ ମିଳୁଥିଲା, ମାନେ ଟିକେ ବି ଅବସର ଯେତେବେଳେ ମିଳୁଥିଲା, ସେ ତାଙ୍କ ସେଇ ଫ୍ରି ଟାଇମ୍ରେ ବା ଲିଜରରେ से या तो शिकार करने के लिए चले जाते थे, नहीं तो वही पैलेस के अंदर रहकर आर्चरी में लगे रहते थे। ठीक है। ଦିଲ୍ଲୀ ସହରର ଶେଷ ସୀମାରେ ଗୋଟିଏ ଭଙ୍ଗା କୁଡ଼ିଆରେ ନିଜର 7 ବର୍ଷର ପୁଅକୁ ଧରି ସ୍ତ୍ରୀ ଲୋକଟିଏ ରହୁଥାଏ। ତାର ନାଁ ଜାନକୀ ବାଇ। ସେ ଖୁବ୍ ଗରିବ। ଭିକ୍ଷାବୃତ୍ତି କରି ସେ ତାର ଶିଶୁପୁତ୍ରଟି ସହିତ ନିଜର ପେଟ ପୋଷୁଥାଏ। ତ ଦିଲ୍ଲୀ ସହରରେ ଶେଷ ସୀମାରେ, मतलब दिल्ली का आखिर भाग में एक झोपड़ी था। ଭଙ୍ଗା कुड़िया मतलब झोपड़ी एक था, हट, जिसमें एक 7 साल के बच्चे को लेकर, ମାନେ 7 ବର୍ଷର ପୁଅକୁ ଧରିକି ଗୋଟେ ସ୍ତ୍ରୀ ଲୋକ ରହୁଥିଲା, मतलब एक औरत रहती थी। ତା ନାଁ ଥିଲା ଜାନକୀ ବାଇ। ସେ ବହୁତ ଗରିବ ଥିଲା। ଭିକ୍ଷାବୃତ୍ତି କରି ସେ ତାର ଶିଶୁପୁତ୍ରଟି ସହିତ ନିଜର ପେଟ ପୋଷୁଥାଏ। मतलब भीख मांगकर वो अपने बेटे के साथ गुजारा कर रहा था, कर रही थी। ଦିନେ ସକାଳୁ ଜାନକୀ ପୁଅଟିକୁ ଧରି ବାହାରିଲା ଭିକ୍ଷା ମାଗିବା ପାଇଁ। ସୁଲତାନଙ୍କର ପ୍ରାସାଦ ପଛପଟେ ଥିବା ଗୋଟିଏ ସଂକୀର୍ଣ୍ଣ ରାସ୍ତାରେ ସେ ଯାଉଥିବା ବେଳେ ହଠାତ୍ ଉଲ୍କା ବେଗରେ ଗୋଟିଏ ତୀର ଆସି ପିଲାଟିର ତଣ୍ଟିରେ ଫୁଟିଗଲା। ପିଲାଟି ତଳେ ପଡ଼ିଯାଇ ଚିତ୍କାର କରିବାକୁ ଲାଗିଲା। ବହୁ ସମୟ ଧରି ଗୋଡ଼ ହାତ ଛାଟି ଛଟପଟ ହେଲା। ତାପରେ ପରେ ତାର ପ୍ରାଣବାୟୁ ଉଡ଼ିଗଲା। ଜାନକୀ ବାଇ ଉଚ୍ଚ ସ୍ୱରରେ ବୁକୁ ଫଟାଇ କାନ୍ଦିବାକୁ ଲାଗିଲା। ସେ ଜାଣିଲା ଏ କାର୍ଯ୍ୟଟି ଖୋଦ୍ ସୁଲତାନଙ୍କର, କାରଣ ସେ ପୂର୍ବରୁ ଜାଣିଥିଲା ସୁଲତାନ ନିଜ ପ୍ରାସାଦ ଉପରେ ବସି ଲାଖବିନ୍ଧା ଅଭ୍ୟାସ କରନ୍ତି। ବିନା ଦୋଷରେ ତାଙ୍କର ଅଲିଅଳ ପୁତ୍ରଟିର ଆଜି ଜୀବନ ଗଲା। ତ ସେତିକିବେଳେ ଦିନେ କ'ଣ ହେଇଛି ନା, ସେଇ ଜାନକୀ ବାଇ ନିଜ ପୁଅକୁ ଧରିକରି ବାହାରିଥିଲେ କେଉଁଠିକି? ଭିକ୍ଷା ମାଗିବା ପାଇଁ ଚାଲିଥିଲେ। ସେଇ ଯେଉଁ ସ୍ତ୍ରୀ ଲୋକଟି ଥିଲା, ଗରିବ ସ୍ତ୍ରୀ ଲୋକଟି, ତା ଛୁଆକୁ ଧରି ସେ ଭିକ ମାଗିବାକୁ ଯେତେବେଳେ ଯାଇଥିଲା, ସେତେବେଳେ ଠିକ୍ ସୁଲତାନଙ୍କର ପ୍ରାସାଦ ପଛପଟେ ଗୋଟେ ମାନେ ପତଳା ରାସ୍ତା ଥିଲା, ସଂକୀର୍ଣ୍ଣ ରାସ୍ତା, मतलब ଗୋଟେ ପତଳା, मतलब ସରୁ ରାସ୍ତା, नैरो रोड था, गली एक ठो, उधर से वो गुजर रही थी। मतलब ସେତେବେଳେ ଯାଉଥିଲା, हठात अचानक क्या हुआ, एक स्पीड पे एक तीर आके उसके बेटे के गले पे बज गया। ठीक है। जब क्या हुआ, ତଣ୍ଟିରେ ଯେତେବେଳେ ଫୁଟିଗଲା, ସେତେବେଳେ ପିଲାଟି କ'ଣ କଲା ନା, ତଳେ ପଡ଼ିଯାଇକରି ଚିତ୍କାର କରିବାରେ ଲାଗିଲା। ଠିକ୍ ହେ। ବହୁ ସମୟ ଧରି ହାତ ଗୋଡ଼ ଛାଟି ଛଟପଟ ହେଲା। ତ ଯେତେବେଳେ ତଣ୍ଟିରେ ତାର ପଶିଗଲା ତୀରଟା, ଆଉ ସେ ଯେତେବେଳେ ସେଠି ଛଟପଟ ହେଇକରି, ବିଚାରା ଛୋଟ ଛୁଆଟା, ଆଉ ତାର ଜୀବନ ଚାଲିଗଲା, ପ୍ରାଣବାୟୁ ଉଡ଼ିଗଲା, ମତଲବ ସେ ମରିଗଲା ସେଠି। ଏହା ଦେଖିକି ସେ ଜାନକୀ ବାଇ ବହୁତ ଜୋରରେ କାନ୍ଦିବାକୁ ଲାଗିଲେ। ବୁକୁ ଫଟାଇ କାନ୍ଦିବାକୁ ଲାଗିଲା, ମତଲବ ଜୋର ଜୋର ସେ रोने लगी। ସେ ଯେତେ ଜାଣିଛି, ସେ କିନ୍ତୁ ନିଜେ ଜାଣିଥିଲା ଯେ ଏ ଜିନିଷଟା କାହା ଦ୍ୱାରା ହେଇଛି, ନିଶ୍ଚିତ ସେଇ ସୁଲତାନଙ୍କର କାମ। କାରଣ ସେ ସମସ୍ତେ ଜାଣିଥିଲେ ଯେ ସୁଲତାନ ପ୍ରାସାଦ ଭିତରେ ରହିକି, ମାନେ ପ୍ୟାଲେସରେ ରହିକରି ନିଜେ ତୀରନ୍ଦାଜି କରନ୍ତି ଡେଲି। ତ ଏସବୁ ଜାଣିଲା ପରେ ବି ସେ ସୁଲତାନ ନିଜ ପ୍ରାସାଦ ଭିତରେ ବସି ଲାଖ ବିନ୍ଧା ଅଭ୍ୟାସ କରନ୍ତି, मतलब आर्चरी का अभ्यास करते रहते हैं। तो बिना कारण में वो अपने बेटे का, किसका बेटे का?
वो जो औरत थी जिसका नाम था जानकी बाई, उसकी बेटे, उसका जान चला गया। वो अभी सोच रही है कि बिना कारण ही मेरा बेटे का जान चला गया। ଜାନକୀ ନିଜର ମୃତ ଶିଶୁଟିକୁ ଛାତିରେ ଚାପି ଧରି ସିଧା ସିଧା ଯାଇ ପହଞ୍ଚିଲା କାଜୀଙ୍କ ଦରବାରରେ। କାଜୀ ସେତେବେଳକୁ ନିଜ ଦରବାରକୁ ଆସି ଆସନ ଗ୍ରହଣ କରିସାରିଥାନ୍ତି। ସ୍ତ୍ରୀ ଲୋକଟିଏ ଗୋଟିଏ ମୃତ ଶିଶୁକୁ ଧରି ଦରବାରରେ ପ୍ରବେଶ କରୁଥିବା ଦେଖି ତାର କ'ଣ ହୋଇଛି ବୋଲି ସେ ଜାଣିବାକୁ ଚାହିଁଲେ। ଜାନକୀ ନିଜର ମୃତ ପୁତ୍ରକୁ କାଜୀଙ୍କ ସମ୍ମୁଖ ଚଟାଣରେ ଶୁଆଇ ଦେଇ କହିଲା, ଧର୍ମାବତାର, ଏ ସଂସାରରେ ମୋର ଏଇ ଏକମାତ୍ର ପୁତ୍ର ଛଡ଼ା ଆଉ କେହି ନାହିଁ। ମୁଁ ଜଣେ ଅସହାୟା ନାରୀ। ପ୍ରତିଦିନ ଭିକ୍ଷାବୃତ୍ତି କରି ପେଟ ପୋଷେ। ମୁଁ ଆଜି ସମ୍ରାଟଙ୍କର ରାଜନଅର ପଛପଟ ରାସ୍ତାରେ ଏଇ ଶିଶୁପୁତ୍ର, ମାତ୍ର ଏଇ ପୁତ୍ର ସହିତ ଭିକ୍ଷା ଉଦ୍ଦେଶ୍ୟରେ ଯାଉଥିଲା ସମୟରେ ବିନା ଦୋଷରେ କେହି ଜଣେ ତୀର ମାରି ତାକୁ ହତ୍ୟା କରିଛି। ମୋର ପ୍ରାର୍ଥନା, ଦୋଷୀକୁ ଆପଣ ଉଚିତ ଦଣ୍ଡ ଦିଅନ୍ତୁ। ଏତିକି କହି ସେ ଉଚ୍ଚ ସ୍ୱରରେ କ୍ରନ୍ଦନ କରିବାକୁ ଲାଗିଲା। ତ ଯେତେବେଳେ ସେଇ ଗୋଟେ ମଲା ଛୁଆ, ମୃତ ଶିଶୁ, ସେ ମଲା ଛୁଆଟିକୁ ଛାତିରେ ଚାପି ଧରି ଯେତେବେଳେ ସିଧା ସିଧା ଯାଇକି କାଜୀଙ୍କ ଦରବାରରେ ପହଞ୍ଚିଲା ଜାନକୀ ବାଇ, ସେତେବେଳେ କ'ଣ ହେଲା ନା କାଜୀ ଦେଖିଲେ, କାଜୀ ଆସି ଅଲରେଡ଼ି ବସି ସାରିଥିଲେ, ସେ ଆସନ ଗ୍ରହଣ କରିସାରିଥିଲେ, ମାନେ ଦରବାରରେ ଉପସ୍ଥିତ ଥିଲେ। ସେ ଯେତେବେଳେ ଦେଖିଲେ ସ୍ତ୍ରୀ ଲୋକଟେ ଗୋଟେ ମଲା ଛୁଆଟିକୁ ଧରିକିରି ସେ ପ୍ରବେଶ କରୁଛି ତା ଭିତରେ, ସେ କ'ଣ ହେଇଛି ଜାଣିବାକୁ ଯେତେବେଳେ ଚାହିଁଲେ, ସେ ସେତେବେଳକୁ କ'ଣ କଲା, ଆଣିକି ସାମ୍ନାରେ ଚଟାଣ ଉପରେ ଶୁଆଇଦେଲା ଆଉ କହିଲା, ଧର୍ମାବତାର, ଏ ସଂସାରରେ ମୋର ଏହି ଛୁଆଟା ଛଡ଼ା ଆଉ କେହି ନାହାନ୍ତି। ମୁଁ ହେଉଛି ଅସହାୟା, ମୁଁ ପ୍ରତିଦିନ ଭିକ ମାଗିକିରି ହିଁ ପେଟ ପୋଷେ। କିନ୍ତୁ ଆଜି ଯେତେବେଳେ ରାଜନଅର ପଛ, ସମ୍ରାଟଙ୍କର ଯେଉଁ ରାଜନଅର ଅଛି ତା ପଛପଟ ରାସ୍ତାରେ ମୋ ପୁଅ ସହିତ ମୁଁ ଯେତେବେଳେ ଭିକ ମାଗିବା ଲାଗି ଯାଉଥିଲି, ସେତେବେଳେ କେହି ଜଣେ ବିନା କାରଣରେ ତୀର ମାରି ମୋ ପୁଅକୁ ମାରି ଦେଇଛି, ମାନେ ହତ୍ୟା କରିଛି। ତେଣୁକରି ତାକୁ ମୁଁ ଏତିକି ଚାହୁଁଛି ଯେ ତାକୁ ଉପଯୁକ୍ତ ଦଣ୍ଡ ମିଳୁ। ଏହି କହିକିରି ସେ କାନ୍ଦିବାକୁ ଲାଗିଲା ଜୋର ଜୋରରେ, କ୍ରନ୍ଦନ ମତଲବ କାନ୍ଦିବାକୁ ଲାଗିଲା। କାଜୀ ପଚାରିଲେ, ଏ କାର୍ଯ୍ୟ କିଏ କରିଛି କୁହ? ଜାନକୀ କହିଲା, ଆପଣ ଯଦି ଦୋଷୀକୁ ଦଣ୍ଡ ଦେଇପାରିବେ ବୋଲି ସତ୍ୟ କରି କହିବେ, ତେବେ ମୁଁ ତାଙ୍କର ନାମ ପ୍ରକାଶ କରିବି। କାଜୀ ଯେତେବେଳେ ପଚାରିଲେ, କହ ଏ କାମ କିଏ କରିଛି ବୋଲିକିରି, ସେତେବେଳେ ଜାନକୀ ବାଇ ପଚାରିଲେ କି ଯଦି ଆପଣ ମୋତେ ସତ୍ୟ କରିକି କହିବେ କି ପ୍ରମିଜ୍ କରିବେ କି ମୁଁ ଯଦି କହିଦେବି ନାଁଟା ତାହେଲେ ଆପଣ ତାକୁ ଦଣ୍ଡ ଦେବେ, ତାହେଲେ ଯାଇକି ମୁଁ ତା ନାଁଟା କହିବି। କାଜୀ ଅନୁମାନ କରିପାରିଲେ ତାଙ୍କ ନ୍ୟାୟ ବିଚାର ପ୍ରତି ସ୍ତ୍ରୀ ଲୋକଙ୍କର ମନରେ ସନ୍ଦେହ ଜାତ ହୋଇଛି। ସେ ତେଣୁ ଦୃଢ଼ ସ୍ୱରରେ କହିଲେ, ନିଶ୍ଚିତ ହୁଅ ମା, ଦୋଷୀ ଯେତେ ବଡ଼ ହେଉନା କାହିଁକି ମୁଁ ନିଶ୍ଚୟ ତାକୁ ଉଚିତ ଦଣ୍ଡ ଦେବି। କୁହ କିଏ ସେ ଅପରାଧୀ? ତ କାଜୀ ସେତେବେଳକୁ ଭାବିଲେ କି ବୋଧେ ଏଇ ସ୍ତ୍ରୀ ଲୋକଟି ମୋ କଥାରେ ବିଶ୍ୱାସ କରୁନି, ମୋ ନ୍ୟାୟ ବିଚାର ପ୍ରତି ତାର ଟିକେ ସନ୍ଦେହ ଅଛି, ମାନେ ଡାଉଟ୍ କରୁଛି। ତେଣୁକରି ସେ କ'ଣ କଲେ ନା ଦୃଢ଼ ସ୍ୱରରେ କହିଲେ, ତୁମେ ପୁରା ନିଶ୍ଚିନ୍ତ ହେଇଯାଅ ମା, ଆଉ ମୋତେ କୁହ, ଯେତେ ବଡ଼ ଲୋକର ହେଉନା କାହିଁକି ମୁଁ ନିଶ୍ଚିତ ତାକୁ ଉଚିତ ଦଣ୍ଡ ଦେବି। କୁହ ସେ କିଏ ସେ ଅପରାଧୀ? ସେତେବେଳେ ଜାନକୀ କହିଲା, ସେ ହେଉଛନ୍ତି ସୁଲତାନ ଗିୟାସୁଦ୍ଦିନ ନିଜେ। तभी वो नाम बता देती है और बोलती है, वो कोई और नहीं, वो सिर्फ हमारे सुल्तान गियासुद्दीन ही है। ମାନେ ସେ ହେଉଛନ୍ତି ନିଜେ ଗିୟାସୁଦ୍ଦିନ ବଲବନ, ରାଜାଙ୍କର ନାଁଟା କହିଲା। ଅଦାଲତରେ ଲୋକ ଭରପୁର ରହିଥାନ୍ତି। ସୁଲତାନ ଗିୟାସୁଦ୍ଦିନଙ୍କ ନାମ ଶୁଣି ସମସ୍ତେ ସ୍ତବ୍ଧ ହୋଇଗଲେ। तो अदालत में तो सब होते ही है, तो जैसे सुल्तान का नाम सुनते हैं सब कोई पूरा अवाक होके रह गए। ठीक है। ଦାରିଦ୍ର୍ୟ ଭିକାରୁଣୀଟିର ଅଭିଯୋଗ କରୁଛି ସମଗ୍ର ହିନ୍ଦୁସ୍ତାନର ମାଲିକ ସୁଲତାନ ଗିୟାସୁଦ୍ଦିନଙ୍କ ନାଁରେ। ତାର ସାହସ ତ କମ୍ ନୁହେଁ। ଏପରି ଘଟଣାରେ କାଜୀ କ'ଣ କରିବେ, ସେଇ କଥା ଜାଣିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଲେ। तो ये वाला ये इतना गरीब है कि भिखारन इतना बड़े सुल्तान के बारे में ये कंप्लेन कर रही है, कंप्लेन କରୁଛି ଇଏ, ତାର ତ ବେଶୀ ସାହସ। ଏ ଘଟଣା ଯଦି ଜାଣିବେ ତାହେଲେ ସେ କ'ଣ କରିବେ, କାଜୀ ଯେତେବେଳେ କ'ଣ କରିବେ, ଏମିତି ଜାଣିବା ଲାଗି ସମସ୍ତେ ଅପେକ୍ଷା କରି ରହିଛନ୍ତି। ସେତିକିବେଳେ इसे आगे हम लोग नेक्स्ट क्लास में पढ़ाएंगे। ठीक है, ओके, बाय।